ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚିକ ଅଫିସିଆଲ ଡକ୍ଟରଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫାଇନାଲ ଆମର ହବ। ଭିଡ଼ିଓ ବେଶୀ କମ୍ ଦେଖୁଛନ୍ତି, କମ୍ ଭିଡ଼ିଓ ଦେଖ। ମୁଁ ମଝିରେ ମଝିରେ ଗୋଟେ ଗୋଟେ କଥା ପଚାରିବି, ତାର ଉତ୍ତର ଦେଇଦେଲେ ମୁଁ ଜାଣିବି ମାନେ ସେଇ ଦେଉଛନ୍ତି। ଆଉ ନୂଆ ନୂଆ ଯେଉଁମାନେ ଆଉଛନ୍ତି ଭାଇମାନେ, ସେମାନେ ଟିକେ ଜାଣନ୍ତୁ, ତମ ଆଗରୁ ବି ଭାଇମାନେ ବହୁତ ଅଛନ୍ତି ୱେଟ୍ କରିକି। ତମେ ଆଜି ଆଉଛ, କହୁଛ ମୋତେ ଆଜି ଦିଅ ବୋଲି ମୋତେ ଫୋନ୍ ଉପରେ ଫୋନ୍ କରୁଛ, ସେମିତି କରନି। କାରଣ ତମ ଆଗରୁ ବହୁତ ଭାଇମାନେ ଅଛନ୍ତି, ସେମାନେ ପାଇନାହାନ୍ତି ଫ୍ରି ଆଡପ୍ସନ୍। କାରଣ ସେମାନେ ନେବେ, କାରଣ ସେମାନେ ମୋର ପ୍ରପରଲି ସବୁବେଳେ ଭିଡ଼ିଓ ଦେଖନ୍ତି, ସବୁ ଭିଡ଼ିଓ ଦେଖନ୍ତି। ତାଙ୍କୁ ଆଗ ଦେବି, ତାପରେ ଆପଣମାନଙ୍କୁ ଦେବି। କାରଣ ଆପଣମାନେ ଦେବେ, କମେଣ୍ଟ କରିବେ, ସବୁବେଳେ କମେଣ୍ଟ କରନ୍ତୁ। ଭିଡ଼ିଓଟା ମୁଁ ମଝିରେ ମଝିରେ ଗୋଟେ ଗୋଟେ କଥା ପଚାରିବି, ଯଦି ଆପଣମାନେ କହିଦେଲେ ମୁଁ ଜାଣିବି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ମୁଁ ସେଇ ଭାଇଙ୍କୁ, ଯେଉଁ ଭାଇ କହୁଛନ୍ତି, ତାଙ୍କ ନାଁଟା ମୁଁ ଲେଖିକି ରଖୁଛି। ମନେ ରଖିଥିବେ, ତାଙ୍କ ନାଁଟା ଲେଖିକି ରଖୁଛି, କାରଣ ମୁଁ ଭୁଲି ଯାଉଛି ନା, ମୋ ଏତେ ମନେ ରୁହେନି। ସେଥିପାଇଁ ମୁଁ ଭିଡ଼ିଓ ତାଙ୍କ ପାଇଁ ରଖିଛି। ତାଙ୍କ ପାଇଁ ଗୋଟେ କୁକୁର ରହିବ, ଲାବ୍ରାଡର ହଉ, ଜର୍ମାନ ସେଫର୍ଡ ହଉ, ଫ୍ରି ଆଇଲେ ଫ୍ରି ଦିଆହେବ। ଭାଇ ଯେଉଁଟା କହିଥାଏ ସେଇଟା କରିଦିଏ। ଆଉ ଯେଉଁମାନେ କୁହନ୍ତି ସେଗୁଡ଼ା କରନ୍ତିନି। କିଏ କରୁଥିବେ ମୁଁ ଜାଣିନି। ମୁଁ ଯେତିକିଟା ଜାଣିଛି ବି, ସେମାନେ ଯେଉଁ କୁକୁର ସେଲ୍ ହୁଏନି ସେଇଗୁଡ଼ା ପିନ୍ଧନ୍ତି। କିନ୍ତୁ ମୋ ପାଖରେ ଯେଉଁ ଗୁଡ଼ାକ ବାହାରୁ ଆସେ, ଯେଉଁଟା ଯିଏ ରଖିପାରନ୍ତିନି, ମୁଁ ସେଇଆକୁ ଦେଇଦିଏ। ମୋ ପାଖକୁ ବହୁତ କୁକୁର ଆସେ। ମୁଁ ଆଗରୁ ବହୁତ ଦେଇଛି, ଯେତେବେଳେ ୟୁଟ୍ୟୁବ୍ କରିବା ପୂର୍ବରୁ ଦେଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ଫାଇନାଲ୍ ହେବ। କୁକୁର ଯିଏ ନେବ କି ନ ନେବ, ସେଲ୍ କରିବି ନା ସେଲ୍ କରିବିନି, ଆପଣମାନେ ଭିଡ଼ିଓ ଟୋଟାଲ୍ ଦେଖିବେ। ଭିଡ଼ିଓ ମଝିରେ ମଝିରେ ମୁଁ ଗୋଟେ ଗୋଟେ କଥା ପଚାରିବି, ଯଦି ଆପଣମାନେ କହିଦେଲେ ତ ଆପଣମାନେ କୁକୁର ପାଇଯିବେ। କୁକୁର ପାଇଯିବେ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଟୋଟାଲି ପୁରା ସେଇମାନଙ୍କ ପାଇଁ ରହିବ। ଆଉ ଯେଉଁମାନେ ଖାଲି ଆଉଛନ୍ତି, ଲାଇକ୍ ବି କରୁନାହାନ୍ତି, ଲାଇକ୍ କର ଭାଇକି ଟିକେ ସପୋର୍ଟ କର, ଲାଇକ୍ ଟିକେ କର, କମେଣ୍ଟ ଦିଅ। କ'ଣ ଭଲ ଲାଗୁନି ମୋ ଭିଡ଼ିଓ ଦେଖିବାକୁ? ଭଲ ଲାଗୁନି? ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଆଉ ଯେଉଁମାନେ ଜାଣିଛନ୍ତି ମୋତେ, ସବୁବେଳେ ଭିଡ଼ିଓ ଦେଖନ୍ତି, ସେ ଜାଣିଛନ୍ତି ମୁଁ ବହୁତ କଷ୍ଟରେ ଚଳୁଛି, ବହୁତ କଷ୍ଟରେ ଭିଡ଼ିଓଟା କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ମଝିରେ ମଝିରେ ଗୋଟେ ଗୋଟେ କଥା ପଚାରିବି, ସେ କଥାଟା ଯଦି କିଏ କହିଦେଲା, ମୁଁ ତାଙ୍କ ପାଇଁ ରହିବ ଫ୍ରି ଆଡପ୍ସନ୍। ଏମିତି ସମସ୍ତଙ୍କ ପାଇଁ ଫ୍ରି ଆଡପ୍ସନ୍ ରହିବନି, ଆଉ ସମସ୍ତଙ୍କ ପାଇଁ କାହିଁ ରହିବନି ନା, ଆଜି ଆସିଥିବେ ଲୋକ, ସେ କାଲିକି ମୋତେ ହଜାର ଥର ମୋତେ ଫୋନ୍ କରିଥିବେ। ନର୍ମାଲ୍ ଫୋନ୍ କେହି କରିବେନି। ନର୍ମାଲ୍ ଫୋନ୍ କଲେ ଦ୍ୱାରା ମୁଁ କୁକୁର ଆପଣଙ୍କ ପାଇଁ ନାହିଁ। କାହିଁକିନା ସବୁବେଳେ ମୁଁ କ'ଣ କାମ ଟିକେ କଲାବେଳକୁ ଓଦା ମୋଦା ହାତ, ମୁଁ ଫୋନ୍ଟା ଧରି ଦେଖ, ଗୋଟେ ଫୋନ୍ର ମୁଁ ଗୋଟେ ଦେଖାଉଛି ଏକ୍ଜାମ୍ପଲ୍ ଦେଖ, ମୁଁ ଫୋନ୍ର କାଚଟା କାଟି ଦେଇଛି। ଯଦି ମୁଁ ସେ କାଚଟା ଆଜ୍ଞା ପକେଇବିନି, ଧର ଫୋନ୍ ପଡ଼ିଯିବ, ହାତରୁ ଭାଙ୍ଗିଯିବ। ଗୋଟେ ଟେମ୍ପର ଗ୍ଲାସ୍ ପକେଇଥିଲି, 400 ଟଙ୍କା ଦେଇଛି। 400 ଟଙ୍କା ବାହାରେ ପକେଇଥିଲା, ସିଏ ନେଇଥିଲା 50, 450 ଟଙ୍କା ଟୋଟାଲି ପଡ଼ିଥିଲା। ଏଇଟା ଇଏ ଆସେ କ'ଣ କ'ଣ ଏଇଟା ଆସେ ମୁଁ ବି ଜାଣିନି। ଏଇଟା ଟେମ୍ପର ଗ୍ଲାସ୍, ମୁଁ ଏଇଟା ଇଠା ବାଲା ଏଇଟା ରହେ। ମୁଁ ଏଇଟା ପକେଇକି ଭିଡ଼ିଓ ମାନେ କରୁଛି। ମାନେ ମୋ ହାତରୁ ଥରେ ଫୋନ୍, ନୂଆ ଫୋନ୍ଟା ଆଣିଛି, ହାତରୁ ପଡ଼ିକି ଫୋନ୍ଟା ଭାଙ୍ଗିଥିଲା। ମୁଁ ଆକୁ ପକେଇବାକୁ ମୋ ପାଖରେ ପଇସା ନାହିଁ, କିନ୍ତୁ ଆପଣମାନଙ୍କୁ ଫ୍ରିରେ ଦେଉଛି, ସେଇଟା ଜାଣୁନାହାନ୍ତି। ଟିକେ ଭାବନ୍ତୁ, ମୁଁ ଦେଉଛି, ସେଥିପାଇଁ ଫ୍ରିରେ ଦେଉଛି। ଆଉ କ'ଣ କରିବା, ପରିସ୍ଥିତି ସବୁ ସମାନ ନଥାଏ। ସେଥିପାଇଁ ଧୈର୍ଯ୍ୟ ଧରି କାମ କଲେ ସବୁ କିଛି ହେବ। ସତ୍ୟରେ ହିଁ ଜୟ ହୋଇଥାଏ। ଏଇସା ଦେଖୁ ତ, ଏ ଭାଙ୍ଗିକି କେମିତି ଗୁଣ୍ଡ। ଏଇଆକୁ ମୁଁ ପକଉଛି, ପୁଣି ଉଠେଇକି ଭିଡ଼ିଓ କରୁଛି। ଯେତେବେଳେ ଆଗ ପଟେ କରିବାକୁ ଚାହିଁଲି, ପଛପଟେ ଚାହିଁଲେ ଭିଡ଼ିଓ କରେ। ଆଉ ସେଥିପାଇଁ ଟୋଟାଲି ଭିଡ଼ିଓ ଦେଖନ୍ତୁ, ଫୁଲ୍ ଦେଖିବେ, ଫୁଲ୍ ଦେଖିବେ, କାରଣ ମୁଁ ଜାଣିବି ଯେ ଫୁଲ୍ ମୋ ଭିଡ଼ିଓ କିଏ ଦେଖୁଛନ୍ତି। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଇନଷ୍ଟାରେ କମେଣ୍ଟ କରନ୍ତୁ, ଆଉ ହ୍ୱାଟ୍ସଆପ୍ ଯେଉଁ ସରି, ଇନଷ୍ଟାରେ କମେଣ୍ଟ କରନ୍ତୁ, ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ଦୁଇଟାରେ କମେଣ୍ଟ କରିବେ। କାରଣ କମେଣ୍ଟ କଲା ହିଁ, କମେଣ୍ଟ କରିବା ଦ୍ୱାରା ହିଁ ଆପଣମାନଙ୍କର ଭାଗ୍ୟ ଖୋଲିବ ଯେ ମୁଁ ଖୋଲିଦେବି। ଖୋଲିବି ତ ସିଓର, ମୋ ପାଇଁ ଯେତିକି ସମ୍ଭବ ମୁଁ କରିଦେବି। ଯେତିକି ମାନେ ବାହାରୁ ଯଦି କୁକୁର ଆସିବ ତ ଆସୁଛି, ବହୁତ କୁକୁର ଆଉଛି, ମୁଁ ଆଣିକି ଦେଇଦେବି। ଖାଲି ଏଇକା ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ। ମଝିରେ ମଝିରେ ଗୋଟେ ପ୍ରଶ୍ନ ପଚାରି କହିଦେବେ ଯଦି ଆପଣମାନଙ୍କ ପାଇଁ ଭିଡ଼ିଓ ରହିବ। ଆଉ ଭାଇକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯିଏ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଯେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗ ଯିବ। ଭଲ ଭଲ ଭିଡ଼ିଓ ଦେବି, ଭଲ ଭିଡ଼ିଓ କରିବି। ରଖୁଛି, ଜୟ ଜଗନ୍ନାଥ। ଘରୁ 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 ଚାଲ, ଘରୁ ଚାଲ, ଘରୁ ଚାଲ, ଭିତରୁ ଭିତରୁ। ଏଇ ଚାଲ ଭିତରୁ। ମେଘ ପକେଇଲା, ଦୌଡ଼ିଛି କୋକୋ, ମେଘ ପକେଇଲା, ଦୌଡ଼ିଛି। ଏ କୋକୋ, ଏଇ ତା କାମୁଡ଼ିଲା। ଏଇ ମେଘ ପକେଇଲା, ଘରୁ ଚାଲ। ହେ ଚାଇଲୁ, ଘରକୁ ଚାଲ। ମେଘ ପକେଇଲେ ଗ୍ୟାସ୍ ହେବା। ମେଘ ରୁମର ବାଜେ ପଡ଼ି ଯାଇଥାନ୍ତା ଏଇଖା କୋକୋ। ହେଇ ତା ପଛଆଡ଼େ ଶୁଙ୍ଘୁ ଚାଇଲୁ। ଆକ୍ଚୁଆଲି ମେଘ ପକେଇଲା, ମୋ ଗାଈଟା ବି ସେଠି ବନ୍ଧା ହେଇଛି, ମୋ ଗାଈଟା ନେଇ ଆସେ। କୋଉଟା ନାଣ୍ଡିଟା ବନ୍ଧା ହେଇଛି ସେଠି, ନାଣ୍ଡିଟା ଯାଇ ନେଇ ଆସିବା। ଦେଖ କେତେ ଜୋରେ ମେଘ ପକଉଛି। ନାଣ୍ଡି ତାର ଫିଟା ବୁଲୁଛି, ବୁଲୁଛି ସେ ଘର ଘାସ ଖାଇଯାଉଥିବ ବବୁଲର। ଭଲ କରୁଛି ଯେ ଏପଟେ ବନ୍ଧା ହେଇଥିଲା, ଏପଟେ ଘାସ ନାହିଁ ବୋଲି ସେ ଖୁଣ୍ଟ ଉପାଡ଼ିକି କେମିତି ଯାଉଛି କି କିଏ ଉପାଡ଼ି ଦଉଛି କି ଜାଣି। ଏଠି ବନ୍ଧା ହେଲେ ରାମ୍ପି ଯାଆନ୍ତା ଯେ। ଥାଉ ନାଣ୍ଡୁ, ଏଠି କ'ଣ ପାକୁଳି କରୁଛୁ? ଆସି ଆସି।
ନାଣ୍ଡୁ ତାର ଚରିଗଲାଣି ପୁରା। ଆଚ୍ଛା, ଏଇ ଘୁଙ୍ଗୁରୁ ବଳ ସିଏ ଆମର। ଇଏ ମାରିଦେଲା ମତେ। ଖାଲି ଗାଈ ପକାରେ ଚଢ଼ିବାର ଅଭ୍ୟାସ। ଆଉ ଗୋଟେ କଥା ମତେ କମେଣ୍ଟ କରିବେ ଯେ ଅଣ୍ଡା ମୋର ଚାରିଟା ଫାଟିଗଲାଣି କି ଆଉ ତା ଉପରେ ଏକ୍ସଟ୍ରା ଫାଟିଛି କ'ଣ ମୁଁ ଜାଣିନି। ସିଏ ବୋଧେ ଉପରେ ବସି ବସି ଅଣ୍ଡା ଦେଇ ଦଉଛନ୍ତି, ଢବଲରେ ବୋଧେ ଅଣ୍ଡା ଦଉନାହାନ୍ତି। ଯୋଉ ଖୋଳ ତାଙ୍କର ବଇଛି ଏଠି, କ'ଣ ସେଗୁଡ଼ା ବଇଛି, ମାଠିଆ ଯୋଉ ବଇଛି, ତା ଦେହରେ ଅଣ୍ଡା ଦଉଛନ୍ତି କି ନାହିଁ ମୁଁ ଜାଣିନି। ନହେଲେ ତା ଭିତରୁ ଅଣ୍ଡା କେମିତି ବାହାରିବ? ଅଣ୍ଡା ସେ ବୋଧେ ବସି ବସିକି, ମାନେ ଯୋଉ ଲୁହା ରଡ଼ ଲାଗିଛି, ଏଇ ଯୋଉ ରଡ଼ ଲାଗିନି, ଏଇ ରଡ଼ ମଝିରେ ମଝିରେ ରଡ଼, ତା ଉପରେ ବସିକି ଅଣ୍ଡା ଦଉଛନ୍ତି। କେତେ ଦୁଃଖ କଥା ଦେଖିଲ। ଏଠି ଗୋଟେ ଅଣ୍ଡା ଫାଟିଛି ଦେଖ, ଏଠି ଗୋଟେ ଅଣ୍ଡା ଫାଟିଛି, ଏଠି ଦିଟା ଅଣ୍ଡା ଫାଟିଛି, ଏଠି ଗୋଟେ ଅଣ୍ଡା ଫାଟିଛି, ଏଠି ଗୋଟେ ଅଣ୍ଡା ଫାଟିଛି, ତିନିଟା ହେଲେ। ଆହୁରି ଗୋଟେ ଦେଖୁଛି ଦେଖ, ଏଠି ଗୋଟେ ଫାଟିଛି, ଚାରିଟା, ଚାରିଟା ଫାଟିଛି, ଚାରିଟା। ଆଉ ଗୋଟେ ଫାଟିଥିଲା ବୋଧେ, ସରି, ଏଇ ଚାରିଟା ଦେଖ, ଏଠି ଗୋଟେ ଫାଟିଛି ହେଲା। ଇଏ ଗୋଟେ ଅଣ୍ଡା। ଇଏ କ'ଣ କରୁଛନ୍ତି କହିଲ? ଏଇ ଯୋଉ ବସୁନାହାନ୍ତି ରଡ଼, ମତେ ଲାଗୁଛି ତା ଦେହରେ ବସୁଛନ୍ତି, କାରଣ ଆ ଦେହରେ କାହିଁ ଅଣ୍ଡା ଦଉନାହାନ୍ତି। କାହିଁ ଅଣ୍ଡା କାହିଁ ଆ ଦେହରେ କ'ଣ ଖଡ଼ ଖଡ଼ ହେଲା ଭଳିଆ ଲାଗୁଛି। ମତେ କମେଣ୍ଟ ନିହାତି କରନ୍ତୁ ଯେ କମେଣ୍ଟ ଏମିତି କରନ୍ତୁ ଯେ ମୁଁ ଜାଣିବାକୁ ଚାହୁଁଛି ଯେ ତା ଦେହରେ କ'ଣ ବସାନ୍ତି, ମାନେ କ'ଣ ନଡ଼ା ଫଡ଼ା କାଟି ଗୁଣ୍ଡୁ ଗୁଣ୍ଡ କରି ବସାନ୍ତି କ'ଣ, ନା ଉଷୁମ ଟାଣୁନାହାନ୍ତି ସେଥିପାଇଁ ସେ ବସୁନାହାନ୍ତି, ଆଉ ଅଣ୍ଡା ତଳେ ଗଳେଇ ଦେଉଛନ୍ତି, ସେ ଫାଟି ଯାଉଛି। ଫାଟିଗଲା ଦ୍ୱାରା ସିଏ କ'ଣ କହିଲ, ଭଲ ଲାଗୁନି। ଗୋଟେ ଛୁଆଟା ରଖିବି ବୋଲି କୋଉ ଦିନଠୁ ବସିଛି, କିନ୍ତୁ ସେ ଅଣ୍ଡା ଦେଉଛନ୍ତି, ଅଣ୍ଡା ଫାଟି ଯାଉଛି। କ'ଣ କରିବା ତାର କିଛିଟା ମୋତେ କାରଣ କୁହନ୍ତୁ, ଯେମିତି ହେଲେ କହିବେ, କାରଣ ମୁଁ ଜାଣିବାକୁ ଚାହୁଁଛି। ମୁଁ ଅଣ୍ଡାଟା ମୋର ଛୁଆଟା ହେଲେ ମୁଁ ଧଳା ଚଢ଼େଇର ଗୋଟେ ଛୁଆଟା ରଖିବି। ସେ ଯେଉଁ ଧଳାଟା ବସିନି ମଝିରେ, ତାରି ଛୁଆ ଗୋଟେ ପୋଷା କରିବି। ଏଇ ଦେଖ ଦେଖ ଦେଖ, ମୁଁ ଦେଖୁଛି ଦେଖ, ଏ ଯେଉଁ ମଝିରେ ଯେଉଁ ଧଳାଟା ବଇଛି, ତାରି ଛୁଆଟା ପୋଷା କରିବି। ମୁଁ ପାଉନି। ଆପଣମାନେ ଭିଡ଼ିଓ ମୋତେ ଭିଡ଼ିଓରେ ଯେମିତି ହେଲେ କହିବେ, ସଲ୍ୟୁସନଟା ଯେମିତି ହେଲେ କହିବେ ହେଲା। ପାଣି ପଳେଇଗଲାଣି, କେତେ ମୋଟର ପାଣି ଆଉଛି ଦେଖ, ପାଣି ଆଇଲାଣି ପୁରା। ସାଙ୍ଘାତିକ ଗାଧେଇବୁ କି ପାଣି ଭିତରେ? ଛି ଛି, ଯୋଉ ଅସନା ପାଣି ଛି, ଲୋକ ହଗି ବୁଡ଼ିଥିଲେ ଭିତରେ। ଆସିଗଲେ ବାହାରକୁ ବୁଲିବାକୁ ଆମ ମେଲ୍। ନାଳରେ ପାଣି ପୁରା ଗଦା ପାଣି ନାଳରେ। ସେ ନାଳ ପାଣିକି ଡେଇଁ ବୁଲଉଛି, ଡେଉନୁ ପାଣିକି ଡେ। ସେ ସାଢ଼େ ନାଳ ପାଣିରେ ଗଳି ପଡ଼ିବୁ, ସାଇଜ ହେଇଯିବୁ। ଟୁଙ୍ଗୁରୁ ଆମର ଆଗେ ଆଗେ ଯାଇ ସେଠି ମାଇଲେଣି। ଖରା ଆମର ଦେଖୁଛ କେତେ ଜୋର ହେଉଛି। କାଲି ଏଡ଼େ ଜୋର ମାରିଥିଲା, ପୁଣି ଆଜି ଖରା ଏଡ଼େ ଜୋରେ। ଏଠି ଗୋଟେ ବର୍ଷା ବି ନାହିଁ, ବର୍ଷା ଅଛି ଯେ ବେଶୀ ନାହିଁ। ମେଲଟା ଦେଖ, ସଲିଡ୍ ମେଲଟା ହେଇଛି। ଡିଏମ୍ ଫାଷ୍ଟ କମେଣ୍ଟ ଦରକାର ମୋତେ, ଭଲ ଲାଗିବ କମେଣ୍ଟ ଯେମିତି ତାଙ୍କୁ ଦିଆହବ, ତାଙ୍କୁ ଦିଆହବ, କମ୍ ପ୍ରାଇସ୍ରେ ଦିଆହବ। ଟୁଙ୍ଗୁରୁକୁ ସେ ଅନେଇ ଛକିଛି ବସିକି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? କୁଆଡ଼େ ଯିବୁ? ଏଇଠି ଏଠି ସେଇଠି ଗାଡ଼ି ମଟର ଆଉ ସେଇଠି ତୁ ସେଇଠି ଅନାରେ ପାଣି ପାଣି ଗଳି ପଡ଼ିବୁ। ନାଳରେ ହାବି ପାଣି ଗଳି ପଡ଼ିବୁ, ସାଇଜ ହେଇଯିବୁ। ସେଇଠି ଏ ଯିବୁ, ସେ ପାଇପ୍ ବାଲାଙ୍କ ସାଙ୍ଗେ ଯିବୁ। ଏଇରେ ଚିକୁ, ଚିକୁ, ମୁଁ ତୋ ନାଁରେ, ମୋ ନାଁରେ ତତେ ଡାକୁଛି। ଚିକୁ, ଚିକୁ, ଏଇଟା ନୁହଁ, ଗୋଟେ ଜାଗାରେ ଠିଆ ହେଲେ ସିନା ମୁଁ ଗୋଟେ ଫଟୋ ଉଠେଇବି। ଇଏ ପୁରା ରାଉଣ୍ଡିଂ ମାରି ଚାଲିଛନ୍ତି ତାର, ଠିଆ ହଉନାହାନ୍ତି ଗୋଟେ ଜାଗାରେ। କୁକୁର ହେଡ୍ ସାଇଜ୍ ଦେଖ, ପୁରା ରଟୁଲର ସାଇଜ୍ ଯେମିତି ଆସିବ ଭାଙ୍ଗ ପଡ଼ିବ, ଆଙ୍କର ସେମିତି ଭାଙ୍ଗ ପଡ଼ିବ। କୁକୁରଟା କେମିତି ହେଇଛି ମୋତେ କମେଣ୍ଟ କରିବ ହେଲା। ଆଚ୍ଛା, କ'ଣ ସେମିତି ହଗୁତୁ ମୁଁ ତୁ ବାହାରକୁ ଚାଲ, ବାହାର ବନ୍ଧା ଚାଲିଲା ଆମର। ଆର ବୁଲା ଚାଲିଲା, ତାପରେ ଟାଇଗର ଟିକେ ବୁଲେଇଦେବା। ଆମର ଘରକୁ ଚାଲିଲେ ସାଡ଼େ ନାଇଁ, ଇଆଡ଼େ ଆସ, ଘରକୁ ଆସ, ଘରକୁ ଚାଲ, ଚାଲ, ଘରୁ ଚାଲ, ଘରୁ ଚାଲ, ଚାଲ। ସେଟା ମୁତି ଦେଉଛି, କାଳେ ହଜିଯିବି ନା, ସେ ଠାଇ ଠାଇ ମୁତି ଦେଉଛି ଗୋଟେ ଗୋଟେ ଜାଗାରେ। ହେଇ ଏଠିକା ଦେଖ, ବେଲ୍ଟ ଟିକେ ଢିଲା ନାହିଁ ଆର, କୁଆଡ଼େ ପଳେଇବ ପୁଣି ହଇରାଣ। ଏଇଠି ବାନ୍ଧିବା ତାକୁ ନା। ଦେଖ, ଖାଇବାରେ ପୁରା ଏକ୍ସପର୍ଟ। ଏସବୁ ଫୁଲ ଫୁଲ ଖାଇଥିଲେ। ମୁଁ ମୋବାଇଲ କଣ ହେଇଛି ବାବା? ମତେ କଣ କହୁଛୁ କି? ସିଧା ମୋ ଉପରେ ପଶିଗଲୁଣି। ଏଇଠି ବ, ଏଇଠି ବ। ନାଇଁ ବାପାରେ, ଏ ସେ ଜେଗା ହଉନି ତା ଦେହରେ। ଇଏ ମଣିଷ କଣ ବସିବ ଚେୟାରରେ? ଦେଖ, ମୋ ହିରୋଇନ ବଉଛନ୍ତି ଚେୟାରରେ। ଆୟୁଷ୍ମାନ ବାବ, ସବୁବେଳେ ହିରୋଇନ ହେଇକି ଥା। ହ୍ୟାଣ୍ଡସେକ୍ କରିଦେ ସେଇଠି ବସିକି। ହଁ, ସେପଟ ହାତ। ହଁ, ଆମ୍ପୁଡ଼ି ପକଉଛି, କାଳେ ଗଳି ପଡ଼ିବ କି। ନଖ ଦେଖିଲ, ଆମ୍ପୁଡ଼ି ପକଉଛି। ମୋ ଦାନ୍ତ ଦେଖିବ କୋକ, ଦାନ୍ତ ଦେଖିବ ନା? ଦାନ୍ତ ଦେଖିବେନି ତୋର? ଦେଖା, ଇଁ କରିଦେ। ନୋ ନୋ, ଇଁ କରିଦେଲା। ବେଶୀ କିଛି କହିବା ଦରକାର ନାହିଁ ଆମର। ଆଉ ଗୋଟେ କଥା ଦେଖ, ଆମ କୁକୁର ଘରେ ରହୁଛନ୍ତି। ଦେଖ, ଇଏ ହେଉଛନ୍ତି ଆମ ଘର ଭିତର। ଇଏ ଏଇଟା ପୁରା ଆମ ରୁମଟା, ଘର ଭିତରେ ଶୋଉଛନ୍ତି। ହେଲା, ଇଏ ଘର ଭିତରେ। ଆଉ ମୋ ରୁମରେ ତ କୋକ ଶୁଏ, ଟାଇଗର ଶୁଏ, ଚୁଇଁ ଶୁଏ। ଖଟ ଉପରେ ସେ କୋକ ଶୁଏ, ନହେଲେ ଚୁଇଁ ଶୁଏ। ଆଉ ବେଶୀ କିଛି କହିବାକୁ ଚାହୁଁନି। ଆପଣମାନେ ତ ଜାଣିପାରୁଥିବେ ମୁଁ ଡଗ୍କୁ କେତେ ଭଲ ପାଏ। ଡଗ୍ ଫାର୍ମ ସେଠି, ତା ଭିତରେ ଦିଟା ଅଛନ୍ତି, ସେପଟକୁ ଅଛନ୍ତି। ଏପଟ ମୂର୍ତ୍ତି ଦେଇଥିଲେ ତ ସେପଟଟା ଧୋଇକି ସେପଟକୁ ବାନ୍ଧିଛି, ଏପଟ ଲାଇନରେ ବନ୍ଧା ହେଇଛନ୍ତି। କିଏ ଆମର ଚିକୁ, ଆଉ ଗୋଟେ କ'ଣ ତା ନା ଜୁମ୍, କ'ଣ ତା ନାଁ, ତା ନାଁଟା ମନେ ରହୁନି, ଜିମି, ଜିମି। ଦିଟାକୁ ଏପଟେ ବନ୍ଧା ହେଇଛନ୍ତି। ଏପଟ ରୁମଟା ଧୁଆ ହେଇକି ଶୁଖା ହେଇକି ଶୁଖିଗଲାଣି। ଆଉ କୁକୁର ଆମକୁ କେମିତି ଲାଗୁଛି, ମୋ କୁକୁର ମାନେ ତମକୁ, ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ରାୟ ଦେବେ। ଆଉ ଯାହାକୁ ଫ୍ରି ତାକୁ ମୋତେ କମେଣ୍ଟ କରିବ ଯେ ସେଇଟା ମୁଁ ଚାହୁଁଛି, ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆମର ଫ୍ରି ଆଡପ୍ସନ୍ ରଖିବା ନା ତାକୁ ସେଲ୍ କରିବା। ମୋତେ ଟିକେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ସେଟା ଫ୍ରି ରହିବ ନା ଇଏ କରିବା, ଫ୍ରି ଆଡପ୍ସନ୍ ଦବା ନା ସେଲ୍ କରିବା ତାକୁ, ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାଇବେ। ମାଛ କ'ଣ ଦାନା ଖାଉଛନ୍ତି ନା ନିଜ ଗୁହ ଖାଇ ଦଉଛନ୍ତି? ଏଇ ଗୁହ ଖାଇକି ଫୋପାଡ଼ି ଦେଲା, ବଢିଆ ଲାଗିଲା ଦେଖିକି। ଆଉ ଶିଉଳି ମାଛଟା ମୁଁ ଯାଇନାହିଁ ଆଣିବାକୁ, ଶିଉଳି ମାଛ ଯାଇକି ଆଣିବା। ସତ କଥା, ଏଗୁରା ଶିଉଳି ଲାଗିଯାଉଛି। ମୋର ଆଗରୁ ମାଛ ଥିଲେ ଶିଉଳି ଲାଗୁନଥିଲା। ମୁଁ ଗୋଟେ ଶିଉଳି ମାଛ ରଖିଥିଲି କଳାଟେ। ମୁଁ ଏତେ ମାର୍କ କରିନି ଯେ ଶିଉଳି ସେମାନେ ଖାଆନ୍ତି ବୋଲି। ମୁଁ କହି ସତରେ ଏମିତି ମାନେ ନଟିକି ଥାଆନ୍ତି, ଦାନା ଖାଆନ୍ତି, ସେ ଶିଉଳି ସଫା କରିଦିଅନ୍ତି ନା, ବଢିଆ କଥା। ନହେଲେ ମୁଁ କହୁଛି ଏତେ ଶୀଘ୍ର ଶିଉଳି ଲାଗୁଛି କାହିଁକି? ଶିଉଳି ମାଛ ଦିଟା ପୁରେଇ ଦେବା, ଗୋଟାଏ ନୁହଁ। ସେ ବଡ଼ ବଡ଼ ମାଛ ହେବେ। କିନ୍ତୁ ମୋର ଯୋଉ ଶିଉଳି ମାଛଟା ଥିଲା, ମରିକି ଏଠି ତଳେ ପଡ଼ିଛି, ସେ ଜଣା ପଡ଼ିଲାନି ଯେ ସେ ମରିଗଲା ବୋଲି। ମୁଁ କହିଲି, ଆରେ ହେ, ଇଏ ପାଣି ଗନ୍ଧଉଛି କଣ? ଦେଖିଲା ବେଳକୁ ମାଛଟା ମରିକି ତଳେ ଅଛି, ଭାସୁ ନାହିଁ ସେ ମାଛ। ସେ ମାଛ ମରିଗଲା, ତଳେ ଲାଗିକି ରହିଛି। ଯାହାର ଶିଉଳି ମାଛ ମରିଯାଇଥିବ, ମୋତେ କମେଣ୍ଟରେ ଜଣେଇବ, ସେ ତଳେ ରହିଥିଲା ନା ଉପରେ ଭାସୁଥିଲା? ମୋର କିନ୍ତୁ ତଳେ ଭାସୁଥିଲା, ମାନେ ତଳେ ବୁଡ଼ିକି ରହିଥିଲା। ସେ କିନ୍ତୁ ଗନ୍ଧେଇଲା। 3-4 ଦିନ ପରେ ମୁଁ ଜାଣିଲି ଏଇଟା ମରିଯାଇଛି ବୋଲି। ଆମ ଗଛ ସବୁ ଏତେ ଫିଲ୍ଟରଟା ସେପଟୁ ରଖିଦେଇଛି। ଇଏ ଖଟରେ ଶୋଇନି ତ ଚୁଇଁ, ସେଥିପାଇଁ ଚେୟାର ଉପରେ ଶୋଇଛି। ତା ମୁଣ୍ଡଟା କିନ୍ତୁ କଣ୍ଢେଇ ଦିହରେ ମୁଣ୍ଡଟାକୁ ଦେଇଦେଇଛି। ଦେଖ, କଣ୍ଢେଇଟା ଏଇଠି ମଝିରେ କଣ୍ଢେଇ ପଡ଼ିଛି, ସେଟା ଜେଗା ହଉନି ବୋଲି କହୁଛି ମୋତେ କଣ୍ଢେଇଟା ମୁଣ୍ଡରେ ଦେ। କୁକୁର ଖାଲି ରଖିଲେ ହବନି, କୁକୁର ମାନେ ସେ ଯୋଉଟା ଚାହୁଁଛନ୍ତି ସେଇଟା ତାଙ୍କୁ ଆମେ ଯଦି କରିବା, ସେ ତାଙ୍କୁ ବହୁତ ଖୁସି ରହିବେ, ବହୁତ ଭଲ ପାଇବା ତମକୁ ଦେବେ। ଆଉ ବହୁତ ଭଲ ପାଇବା ଦେଲେ ଠାକୁର ସବୁ ଦେଖୁଛନ୍ତି ନା, ଠାକୁର ତମକୁ ସବୁ କାମ ମାନେ ଭଲରେ ଭଲରେ ସବୁ ଆପଣଙ୍କର କରିବେ। ଆଉ ସେଥିପାଇଁ ଦେଖନ୍ତୁ, ମୋର ଏଇ ଜାଗାଟା କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି? ଏଇ ଜାଗାଟା ଦେଖ, ହାତରେ କଟିନି। ଏଇଠି ଗୋଟେ ବାଜିଥିଲା, ଭୁଜାଲି ବାଜିଥିଲା, କଟିଥିଲା ଭୁଜାଲିରେ। କ'ଣ ପାଇଁ କଟିଥିଲା ସେ ଗୋଟେ ଭିଡ଼ିଓ କରିବି, ଯାଉ କିଛି ଦିନ କରିବି, ଏବେ ନୁହଁ। ଏ ଯେଉଁ ଭୁଜାଲି ବାଜିଥିଲା ଦେଖ, ପୁରା ଆଙ୍ଗୁଠିଟା କଟି ଯାଇଥିଲା। କ'ଣ ପାଇଁ କଟିଥିଲା, କାରଣ କ'ଣ, ତା ସବୁ ଏକ୍ଜାମ୍ପଲ୍ ଗୋଟେ ଭିଡ଼ିଓ ଅଛି, ତା ଉପରେ ଭିଡ଼ିଓ ପଡ଼ିବ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ଭିଡ଼ିଓଟା କେମିତି ଲାଗିଲା। କିନ୍ତୁ ଆଜି ଫାଇନାଲ୍ କରିବି, ଫାଇନାଲ୍ କରିବି କୁକୁର କାହାକୁ ଦିଆହବ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯିଏ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ, ଭାଇକି ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ଆଜି ଫାଇନାଲ୍ କରିଦେଉଛି କିଏ ଆସିବେ, କିଏ ନେବେ, ପପି ନେବେ, ସେ ଯେଉଁ ସରି ପପି କହୁଛି, ସେ ମେଲ୍ ଗୋଟେ ଫିମେଲ୍ ଗୋଟେ, ସେ କିଏ ନେବେ, ଯାହା ଭାଗ୍ୟରେ ପଡ଼ିଥିବ ସିଏ ନେବେ। ଭାଗ୍ୟରେ ପଡ଼ିବ କ'ଣ, ସିଏ ଅଛି ପ୍ରାଇସ୍ରେ ଅଛି, ଦିଆହବ ବୋଲି କହିହେବନି। ଫ୍ରି ଆଡପ୍ସନ୍ ଦିଆହବ, ପ୍ରାଇସ୍ ଦିଆହବ, ତା ଭିତରେ ମୁଁ ଭାବିକି ଗୋଟେ କରିବି, କାରଣ ମୁଁ କିଣିକି ଆଣିଛି କୁକୁର। ତା ଭିତରେ ଯାହାରି କରି ଗୋଟେ କରିବି। କିନ୍ତୁ ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଯିଏ ମୋତେ ମୋ ଭିଡ଼ିଓ ମଝିରେ ମଝିରେ ଯେଉଁ କ୍ଲିପ୍ ଗୋଟେ ଗୋଟେ କହିବି, ଯଦି ସେ କ୍ଲିପ୍ ଯେଉଁ ଭାଇମାନେ କହିଦେବେ, ସେ ଭିଡ଼ିଓଟା ସେ ଯେଉଁ କୁକୁର ଆସିଛି ଫ୍ରି ଆଡପ୍ସନ୍ ତାଙ୍କରି ପାଇଁ ରହିବ। ମୁଁ ଯିଏ କହିଦେଉଥିବ, ମୁଁ ତାଙ୍କ ନାଁ ସବୁ ଲେଖିକି ରଖୁଥିବି, କେତେ ଥର କିଏ କହୁଛି, କ'ଣ କହୁଛନ୍ତି, ମୁଁ କମେଣ୍ଟରେ ଲେଖିକି ରଖୁଛି ଗୋଟେ କାଗଜରେ। ଫ୍ରି ଆଡପ୍ସନ୍ ଆସିବ ମାନେ ତାଙ୍କୁ ଦିଆହବ। ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖିବେ, ସ୍କିପ୍ କରି ଦେଖିବେନି, ଭିଡ଼ିଓକୁ ଫୁଲ୍ ଦେଖିବେ। ଭାଇକି ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।